Back to my MR Odia blogger. ମୁଁ ଆଜି ଜଗଦୀଶ ଚନ୍ଦ୍ରଙ୍କ ବିଷୟରେ ଗୋଟେ ବହୁତ ହି ଖାସ୍ ଭିଡ଼ିଓ ନେଇକିନା ଆସିଛି। ଆଉ ଜଗଦୀଶ ଚନ୍ଦ୍ରଙ୍କ ବୋଷ ବିଷୟରେ ଆପଣମାନେ ଅଳ୍ପ କିଛିଟା ଜାଣିଥିବେ, ହେଲେ ମୁଁ ତାକୁ ପୁରା ଡିଟେଲ୍ସ ନେଇକିନା ଆସିଛି ତାଙ୍କ ଜୀବନୀ ବିଷୟରେ। ଆଉ ମୁଁ ସେଇ ଏକାଥରେ ତ ସବୁ ଗୋଟେ ଭିଡ଼ିଓରେ କହିପାରିବି ନା, ସେଥିପାଇଁ ମୁଁ ତାକୁ ପାର୍ଟ ପାର୍ଟ କରିଦେଇଛି। ପାର୍ଟ 1ରୁ ପାର୍ଟ 23 ଯାଏଁ କରିଦେଇଛି। ଯଦି ଜଗଦୀଶ ଚନ୍ଦ୍ର ବୋଷଙ୍କ ବିଷୟରେ ଅଧିକ କିଛି ଜାଣିବା ପାଇଁ ମୁଁ ପାର୍ଟ 1ରୁ ପାର୍ଟ 23 ଯାଏଁ କରିଦେଇଛି। ଆଉ ପାର୍ଟ 1ରୁ ପାର୍ଟ 23 ଯାଏଁ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓଟିକୁ ଦେଖିବେ। ଆଉ ପାର୍ଟ 1ରେ ମୁଁ ତାଙ୍କର କିଛି ମାନେ ତାଙ୍କ ବୈଜ୍ଞାନିକ ଜଗଦୀଶ ଚନ୍ଦ୍ର ବୋଷଙ୍କ ବିଷୟରେ ଅଳ୍ପ କିଛିଟା ନେଇକିନା ଆସିଛି, ଆପଣମାନେ ଦେଖିବେ। ଏବେ ଚାଲନ୍ତୁ, ଆମ ଭିଡ଼ିଓଟିକୁ ଡେରି ନକରି ଆମ ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିଦେବୁ, ଆମର ପାର୍ଟ 1 ଭିଡ଼ିଓଟି। ଆମେ ଜାଣିବା ଜଗଦୀଶ ଚନ୍ଦ୍ର ବୋଷ କେଉଁଠି ଜନ୍ମଗ୍ରହଣ କରିଥିଲେ ଆଉ କେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ ଆଉ ତାଙ୍କର ମୃତ୍ୟୁ କେବେ ହେଇଥିଲା। ଜଗଦୀଶ ଚନ୍ଦ୍ର ବୋଷ 30 ନଭେମ୍ବର 1858ରେ ଜନ୍ମଗ୍ରହଣ କରିଥିଲେ। ସେ ଇଣ୍ଡିଆର ମୈମନସିଂହ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ ମୃତ୍ୟୁବରଣ କେବେ କରିଥିଲେ? 23 ନଭେମ୍ବର 1937ରେ ସେ ଜନ୍ମଗ୍ରହଣ କରିଥିଲେ। ଏବେ ଆମେ ଜାଣିବା ଜଗଦୀଶ ଚନ୍ଦ୍ର ବୋଷଙ୍କର ବିଷୟରେ କିଛି ଗୋଟେ ତଥ୍ୟ ଜାଣିବା, କିଛି ଛୋଟ ତଥ୍ୟ ତାଙ୍କ ବିଷୟରେ ଆମେ ଜାଣିବା। ଯେଉଁ ବିଶ୍ୱବନ୍ଦିତା ବୈଜ୍ଞାନିକମାନେ ଯୁଗାନ୍ତକାରୀ ଆବିଷ୍କାର ଓ ଉଦ୍ଭାବନ ଦ୍ୱାରା ଏ ଯୁଗକୁ ରୁଦ୍ଧିମନ୍ତ କରିଥିଲେ, ସେମାନଙ୍କ ଭିତରୁ ସାର୍ ଜଗଦୀଶ ଚନ୍ଦ୍ର ବୋଷ ଅନ୍ୟତମ ଥିଲେ। ସେ ପ୍ରଥମ କରି ଦେଶବାସୀଙ୍କୁ ସୂଚନା ଦେଇଥିଲେ, ମଣିଷ ପରି ଗଛଲତାମାନଙ୍କର ମଧ୍ୟ ଅନୁଭବ କରିବାର ଶକ୍ତି ଅଛି। ଉଦ୍ଭିଦ ଚିନ୍ତା କରିପାରେ, ଦୁଃଖ, ଆନନ୍ଦ ଓ ଭୟ ପାଇଲେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିପାରେ, କିନ୍ତୁ ଆମେ ସେ କଥା ଜାଣିପାରିନଥାଉ। ଯଦି ଏଇ ସତ୍ୟକୁ ଆମେ ଜାଣିପାରନ୍ତୁ, ତେବେ ବୃକ୍ଷଲତାମାନଙ୍କୁ କାଟିବାକୁ ଆମ ବିବେକ କେବେ ବି ହେଲେ ବାଧା ଦିଅନ୍ତା ନାହିଁ। ବର୍ତ୍ତମାନ ଏହି ତଥ୍ୟ ବିଶ୍ୱର ପ୍ରଖ୍ୟାତ ବୈଜ୍ଞାନିକମାନଙ୍କର ଦ୍ୱାରା ସ୍ୱୀକୃତ ହେଇଛି। ଏହି ତଥ୍ୟକୁ ଆଧାର କରି ଅଧିକ ଗବେଷଣା ମଧ୍ୟ ଚାଲିଛି। ଏଇ ଥିଲା ଆମ ସାର୍ ଜଗଦୀଶ ଚନ୍ଦ୍ରଙ୍କ ବୋଷରେ ବିଷୟରେ କିଛି ତଥ୍ୟ। ତାପରେ ଆମେ ଜାଣିବା ଜଗଦୀଶ ଚନ୍ଦ୍ରଙ୍କ ବାପା ଭଗବାନ ଚନ୍ଦ୍ର ନିଜ ଗାଁ ମାଟିକୁ କେମିତି ସରଗଠୁ ମଧ୍ୟ ଅଧିକ ଭଲ ପାଉଥିଲେ। ଏବେ ଚାଲନ୍ତୁ ଆମେ ସେ ବିଷୟରେ ଜାଣିବା। ଜଗଦୀଶ ଚନ୍ଦ୍ର ପିତାଙ୍କ ନାମ ଥିଲା କ'ଣ? ଭଗବାନ ଚନ୍ଦ୍ର। ସିଏ ଥିଲେ ଫରିଦପୁରର ଡେପୁଟି ମାଜିଷ୍ଟ୍ରେଟ୍। ଭଗବାନ ଚନ୍ଦ୍ର ଡେପୁଟି ମାଜିଷ୍ଟ୍ରେଟ୍ ଚାକିରି କରିଥିବାରୁ ସେଥିପାଇଁ ତାଙ୍କର ବିଭିନ୍ନ ଜାଗାକୁ ବଦଳି ହେଉଥିଲା। ଏବେ କେହି ଲୋକ ମଫସଲରୁ ଯାଇ ସହରରେ ଚାକିରି କଲେ ଆଉ ଗାଁ ମାଟିକୁ ଫେରିବାକୁ ରାଜି ହେଉନାହାନ୍ତି, କିନ୍ତୁ ଭଗବାନ ଚନ୍ଦ୍ର ନିଜ ଗାଁକୁ ସବୁଠୁ ଅଧିକ ଭଲ ପାଉଥିଲେ। ଆଖ୍ୟାତ ପଲ୍ଲୀ ରାଡ଼ିଖୋଲ ପ୍ରତି ତାଙ୍କର ମମତା ଥିଲା ଯେ ଯେତେ ଅସୁବିଧାରେ ପଡ଼ିଲେ ମଧ୍ୟ ବର୍ଷକରେ ଅନ୍ତତଃ ଦୁଇଥର ବା ଥରକ ପାଇଁ ସେ ନିଜ ଗାଁକୁ ନିଶ୍ଚୟ ଆସୁଥିଲେ। ଖାଲି ଗାଁରେ ମୁହଁ ମାରିଦେଇ ସେ ଯେ କର୍ମକ୍ଷେତ୍ରକୁ ଫେରି ଯାଉଥିଲେ ସେ କଥା ନୁହେଁ, ଗ୍ରାମବାସୀମାନଙ୍କ ସହିତ ମିଶି ସମୂହ କଲ୍ୟାଣ ପାଇଁ ସେ କାମ କରୁଥିଲେ। ଭଗବାନ ଚନ୍ଦ୍ରଙ୍କର ଉଦ୍ୟମ ଫଳରେ ରାଡ଼ିଖୋଲଠାରେ ପ୍ରାଥମିକ ବିଦ୍ୟାଳୟ, ହାଟ ବଜାର, ପାଠାଗାର ଆଦି ପ୍ରତିଷ୍ଠିତ ହୋଇଥିଲା। ଗାଁର ପ୍ରତ୍ୟେକଟି ଲୋକ ଭଗବାନ ଚନ୍ଦ୍ରଙ୍କୁ ବହୁତ ବହୁତ ଭଲ ପାଉଥିଲେ। ଭଗବାନ ଚନ୍ଦ୍ର କେବଳ ଯେ ନିଜ ଗାଁର ଉନ୍ନତି ପାଇଁ ଲାଗି ପଡ଼ିଥିଲେ ସେ କଥା ନୁହେଁ, ସେ ଭାରତର ପ୍ରଗତି ପାଇଁ ମଧ୍ୟ ଆପ୍ରାଣ ଉଦ୍ୟମ କରୁଥିଲେ। ସେ ଅନୁଭବ ମଧ୍ୟ କରିଥିଲେ ବିଦେଶୀମାନଙ୍କ ପ୍ରତି ସମକକ୍ଷ ହେବା ପାଇଁ, କିନ୍ତୁ ଆମ ଦେଶର କୃଷି ଶିଳ୍ପ ବିକାଶ ମଧ୍ୟ ନିହାତି ଦରକାର। ଏଇ ଥିଲା ଆମର ଭଗବାନ ଚନ୍ଦ୍ରଙ୍କ ଆଉ ତାଙ୍କ ଆଉ ସାର୍ ଜଗଦୀଶ ଚନ୍ଦ୍ରଙ୍କ ବୋଷ ବିଷୟରେ କିଛି ତଥ୍ୟ। ଆଉ ପରବର୍ତ୍ତୀ ଭିଡ଼ିଓରେ ବା ପାର୍ଟ 2ରେ ମୁଁ ଗୋଟେ ଆହୁରି ବହୁତ ହି ବଢ଼ିଆ ମଜାଦାର ଭିଡ଼ିଓ ନେଇକିନା ଆସିବି। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। Thank you.